ଆଶ୍ଚର୍ଯ୍ୟ ହେଇଯାଉନି। କୁହ, ପ୍ରତି ଶୁକ୍ରବାର ତମେ କୋଉଠିକି ଯାଅ? ମନ୍ଦିର ଯାଅ ନା ମସଜିଦ ଯାଅ? ରାମଚରିତ ମାନସ ପଢ ନା ନମାଜ ପାଠ ପଢ?
ଯେ ତମେ କାହାକୁ କଣ କହୁଛ?
ମୋ ସ୍ତ୍ରୀ ସୁହାନୀକି କହୁଛି। କୁହ, ମୋ ବାପାଙ୍କ ପାକଳ ପିଣ୍ଡରେ କୋ ମାଂସ ମିଶେଇଥିଲା?
What you say?
I do say! ତମେ ହିନ୍ଦୁ ନୁହଁ, ତମେ ହଉଛ ଗୋଟାଏ ମୁସଲମାନ, ମହମ୍ମଦ ସୁହାନୀ ପଠାନ। ଆଉ କିଛି କହିବ ସୁହାନୀ ପଠାନ?
ତମେ ତାହେଲେ ମୋର ଅସଲ ପରିଚୟଟା ପାଇଯାଇଛ। ଓକେ ଡାର୍ଲିଂ, ଯଦି ପରିଚୟଟା ପାଇଯାଇଛ ତାହେଲେ ସେ ରାମ ନାମ ଛାଡ଼ି ଆଲ୍ଲାଙ୍କ ନାମ ଜପ କର। କର ଡାର୍ଲିଂ, ଆଲ୍ଲାଙ୍କ ନାମ ଜପ କର।
ସନାତନୀ ହିନ୍ଦୁ ମୁଁ। ମରିବା ଜାଣିଛି, ମାରିବା ବି ଜାଣିଛି। ଏବେ ଜାଣିବୁ ସନାତନୀ ରଘୁବୀର ଦାସ ଘରେ ରାମଚରିତ ମାନସ ପଢା ହବ ନା ନମାଜ ପାଠ ହବ?
ସେ ରାମଚରିତ ମାନସକୁ ଭୁଲି ଯାଅ। ଆଜିଠାରୁ ଏ ଘର କାନ୍ଥରେ ରାମଙ୍କ ଫଟୋ ରହିବନି, ଆଲ୍ଲାଙ୍କ ଫଟୋ ରହିବ। ପ୍ରତିଦିନ ଏ ଘରେ କୋରାନ ପଢା ହବ।
ନାଇଁ ତ ସେ କୋରାନରେ ମୁଁ ନିଆଁ ଲଗେଇଦେବି, ନିଆଁ। କହ ଜୟ ଶ୍ରୀରାମ। କହ ଜୟ ଶ୍ରୀରାମ। କହ ଜୟ ଶ୍ରୀରାମ।
Control yourself.
କହ ଜୟ ଶ୍ରୀରାମ। କେବଳ ତୋରି ପାଇଁ, ତୋରି ପାଇଁ ମୁଁ ଦିଗହରା ହେଇଯାଇଛି। ମୋ ପରିବାରଟାକୁ ଗୋଟେ ଅନାଥ ସଜେଇ ଦେଇଛି। ତତେ ବୁଝାଇବି ଏଇ, କବେ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ମୋ ଡାର୍ଲିଂ ଉପରୁ ତୁ ହାତ ଉଠେଇଦେଲୁ ବେ।